ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା। ସିଂହଦ୍ୱାର ସାମ୍ନାରେ ଶ୍ରୀଜୀଉଙ୍କର ଅପେକ୍ଷାରେ ତିନି ରଥ। ଅଣସର ପରେ ମାତ୍ର 3 ଘଣ୍ଟା ପାଇଁ ଶ୍ରୀଜୀଉଙ୍କର ନବଯୌବନ ଦର୍ଶନର ସୁଯୋଗ ପାଇ କୃତ୍ୟକୃତ୍ୟ ଭକ୍ତ। 180 ପ୍ଲାଟୁନରୁ ଅଧିକ ଫୋର୍ସ, 500ରୁ ଅଧିକ ଅଫିସର। ରଥଯାତ୍ରା ପାଇଁ ପୁଲିସ ଛାଉଣିରେ ଶ୍ରୀକ୍ଷେତ୍ର। ଜଳ, ସ୍ଥଳ ଏବଂ ଆକାଶ ପଥରେ ସହର ଉପରେ ସୁରକ୍ଷାକର୍ମୀଙ୍କ ଛଞ୍ଚାଣ ଆଖି। ତଟରକ୍ଷୀ ବାହିନୀର ହେଲିକପ୍ଟର ଏବଂ ଜାହାଜର ଘନ ଘନ ପଇଁତରା। ଗୁଣ୍ଡିଚା ଯାତ ପାଇଁ ବ୍ୟାପକ ଟ୍ରାଫିକ୍ ବନ୍ଦୋବସ୍ତ। ମାଳତୀ ପାଟପୁରରେ ରହିବେ ଭୁବନେଶ୍ୱର ଏବଂ କୋଣାର୍କ ପଟୁ ଯାଉଥିବା ଟୁରିଷ୍ଟ ବସ୍। ତାଳବଣିଆରେ ନିୟମିତ ବସ୍ ପାର୍କିଂ। ଫ୍ଲୋରିସ୍ ଇଣ୍ଡିଆ ନିକଟରେ ରହିବ ବ୍ରହ୍ମଗିରି ପଟୁ ଆସୁଥିବା ଗାଡ଼ି। ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲା, ରେଲୱେ ସୋର ସେକ୍ସନର ସିଗ୍ନାଲ ଜେଇଙ୍କର ଘର ସିଲ୍ କଲା ସିବିଆଇ। ଦୁର୍ଘଟଣା ପରଠାରୁ ସମ୍ପୃକ୍ତ ଜେଇ ଏବଂ ତାଙ୍କର ପରିବାର ଅନୁପସ୍ଥିତ ଥିବାର ସୂଚନା। 5ଟି ସଚିବଙ୍କର ଗସ୍ତ ବାବଦରେ ପ୍ରଫୁଲ୍ଲ ସାମଲଙ୍କର ମନ୍ତବ୍ୟକୁ ନେଇ ଝଡ଼। ନିଶାନାରେ ମୁଖ୍ୟମନ୍ତ୍ରୀ। ସିଏମ୍ କାହିଁକି ଅସମର୍ଥ ବୋଲି ଅପରାଜିତାଙ୍କ ପ୍ରଶ୍ନ। ସାଲୁଜା ମାଗିଲେ ସ୍ପଷ୍ଟୀକରଣ। ମୋହନ କହିଲେ, ଦେଇଦିଅନ୍ତୁ ପାୱାର ଅଫ୍ ଆଟର୍ଣ୍ଣି। ବିଜୁଳି ବିଭ୍ରାଟ ପ୍ରତିବାଦରେ ରାଜ୍ୟବ୍ୟାପୀ ତୀବ୍ର ହେଉଛି ଅସନ୍ତୋଷର ସ୍ୱର। ଭୁବନେଶ୍ୱରରେ ଗ୍ରିଡ୍କୋ ଅଫିସ ଉପରେ କଂଗ୍ରେସର ହଲ୍ଲାବୋଲ। ଭିତ୍ତିଭୂମିରେ 15,000 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଆଣି ରାଜ୍ୟପାଳଙ୍କୁ ଫେରାଦ ହେଲା ବିଜେପି। ଅସୁରକ୍ଷା ପ୍ରତିବାଦରେ ପ୍ରତୀକାତ୍ମକ ଧର୍ମଘଟରେ ବନ କର୍ମଚାରୀ। ଡ୍ୟୁଟିରେ ଥାଇ ବି ଜଙ୍ଗଲରେ ଫୁଟ୍ ପାଟ୍ରୋଲିଂକୁ ବର୍ଜନ। ସଙ୍କଟରେ ବନ ସୁରକ୍ଷା। ପିସିସିଏଫ୍ କହିଲେ, ଦାବି ଉପରେ ବିଚାର କରୁଛନ୍ତି ସରକାର। ଏପଟେ ମନ୍ତ୍ରୀଙ୍କର ଅଜବ ଯୁକ୍ତିକୁ ନେଇ ଚର୍ଚ୍ଚା। ତାତିରେ ଲାଗିବ ବ୍ରେକ୍। କାଲିଠାରୁ ବଦଳିପାରେ ପାଗର ମିଜାଜ। 2ରୁ 3 ଦିନ ଭିତରେ ଓଡ଼ିଶାକୁ ଛୁଇଁପାରେ ମୌସୁମୀ ବାୟୁ। 21ରେ ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।